ଛୁଟି ଦିନରେ ପଡ଼ିଗଲା ଛଅ ଛୁଟି। 2026 ବର୍ଷ ପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସରକାରୀ ଛୁଟି ତାଲିକା ପ୍ରକାଶ ପାଇଛି। ଏଥିରେ ସରକାରୀ କର୍ମଚାରୀ, ରାଜସ୍ୱ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ, କାର୍ଯ୍ୟପାଳିକା ଅଫିସଗୁଡ଼ିକ ପାଇଁ 29ଟି ସରକାରୀ ଛୁଟି ଦିବସ ଘୋଷଣା କରାଯାଇଛି। କିନ୍ତୁ ଛଅଟି ସରକାରୀ ଛୁଟି ଦ୍ୱିତୀୟ ଶନିବାର ଓ ରବିବାର ପଡ଼ୁଥିବାରୁ ସରକାରୀ କର୍ମଚାରୀଙ୍କ ଛଅଟି ଛୁଟି ଦିବସ ମାଡ଼ ଖାଇଯିବ। ଏଥର ମହାଶିବରାତ୍ରି, ପହିଲି ରଜ, ମହାଅଷ୍ଟମୀ, କୁମାର ପୂର୍ଣ୍ଣିମା, ଦୀପାବଳି ରବିବାର ପଡ଼ୁଥିବା ବେଳେ ମହାଳୟା ଦ୍ୱିତୀୟ ଶନିବାର ଛୁଟି ପଡ଼ୁଥିବାରୁ ସେହି ଦିନଗୁଡ଼ିକ ସରକାରୀ ଛୁଟି ଭାବେ ଘୋଷଣା ହୋଇନାହିଁ। ସେହିପରି ରାଜସ୍ୱ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ, ସବ୍ ଏ କଦର, ଇଷ୍ଟର ଶନିବାର, ରାଜା ରାମମୋହନ ଜୟନ୍ତୀ, ବାହୁଡ଼ା ଯାତ୍ରା, ବ୍ରହ୍ମ ସମାଜ ପ୍ରତିଷ୍ଠା ଦିବସ, ଅଁଳା ନବମୀ, ପ୍ରଥମାଷ୍ଟମୀ, ଖ୍ରୀଷ୍ଟମାସ ଭଳି ନଅଟି ଅପସନାଲ୍ ଛୁଟି ଦିନ ଥିବାବେଳେ ଏଥିରୁ କୌଣସି ଗୋଟିଏ ଦିନ ସରକାରୀ କର୍ମଚାରୀମାନେ ଛୁଟି ନେଇପାରିବେ। ଚଳିତ ବର୍ଷ ଭଳି ଆସନ୍ତା ବର୍ଷ ନୂଆଖାଇ ଛୁଟି 2 ଦିନ ହେବ। ନୂଆଖାଇ ଦିନ ଏବଂ ଏହା ପରଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. Government of Odisha Revenue and Disaster Management Department ତରଫରୁ ନୋଟିଫିକେସନ୍ ନମ୍ବର ରହିଛି 42428, 11 ନଭେମ୍ବର 2025ରେ। Government Annexure 1 during calendar year 2026ରେ ଆପଣମାନଙ୍କର ମାଜିଷ୍ଟ୍ରିଆଲ କୋର୍ଟସ୍ ଏବଂ ଆନେକ୍ସର 2ରେ କିପରି ଡିକ୍ଲେୟାର କରିଛନ୍ତି ଦେଖନ୍ତୁ ଛୁଟି ଦିନ ଗୁଡ଼ିକ। List of holidays state government officers for the calendar year. State government office ମାନଙ୍କ ପାଇଁ ଏହି ଦିଆଯାଇଛି ଛୁଟି ଦିନ। ମକର ସଂକ୍ରାନ୍ତି ପାଇଁ ରହିଛି ଆପଣଙ୍କ ଛୁଟି ୱେଡ଼ନେସଡେ 14/1ରେ। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ 23/1/2026 ଫ୍ରାଇଡେ। ରିପବ୍ଲିକ୍ ଡେ 26/1/2026 ମଣ୍ଡେ। ଦୋଳ ପୂର୍ଣ୍ଣିମା 3/3/26 ଟ୍ୟୁଜଡେ। ହୋଲି 4/3/26 ୱେଡ଼ନେସଡେ। ଇଦ୍ ଉଲ୍ ଫିତର 21/3/26 ଥାର୍ଡ଼ ସଟରଡେ। ଶ୍ରୀରାମନବମୀ 27/3/26 ଫ୍ରାଇଡେ। ଉତ୍କଳ ଦିବସ 1/4/26 ୱେଡ଼ନେସଡେ। ଗୁଡ୍ ଫ୍ରାଇଡେ 3/4/26 ଫ୍ରାଇଡେ। ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ 14/4/26, ଯାହାଥିରେ ମହାବିଷୁବ ସଂକ୍ରାନ୍ତି ମଧ୍ୟ ରହୁଛି, ଟ୍ୟୁଜଡେ। ବୁଦ୍ଧ ପୂର୍ଣ୍ଣିମା, ପଣ୍ଡିତ ରଘୁନାଥ ମୁର୍ମୁ ବାର୍ଥଡେ ରହିଛି, ଯାହାକି 1/5/26ରେ ରହୁଛି ଫ୍ରାଇଡେରେ। ସାବିତ୍ରୀ ଅମାବାସ୍ୟା 16/5/26ରେ ରହୁଛି ଥାର୍ଡ଼ ସଟରଡେ, ଯାହାକି ଛୁଟି ରହୁଛି। ଇଦ୍ ଉଲ୍ ଜୁହା 27/5/26, ରଜ ସଂକ୍ରାନ୍ତି 15/6/26, ମହରମ 26/6/26, ରଥଯାତ୍ରା 16/7/26, ଇଣ୍ଡିପେଣ୍ଡେନ୍ସ ଡେ 15/8/26, birthday of prophet Mohammad 26/8/26, Jhulan Purnima 27/8, Janmashtami 4/9ରେ ଏବଂ ଗଣେଶ ପୂଜା 14/9/26, ନୂଆଖାଇ 15/9/26, ଡେ ଫଲୋଇଂ ନୂଆଖାଇ ମଧ୍ୟ ଏଥର ନୂଆ ଇନକ୍ଲୁଡ଼ ହେଇଛି 16/9/26, ଗାନ୍ଧୀ ଜୟନ୍ତୀ 2/10/26 ଛୁଟି ରହୁଛି। ଆଉ ମହାସପ୍ତମୀ ରହିଛି 16/10, 17/10/26, ମହାନବମୀ 19/10/26 ସଟରଡେ ଏବଂ ସଣ୍ଡେରେ ରହିଛି ଅଷ୍ଟମୀ ଯେହେତୁ ଛୁଟି ରହିଛି। ବିଜୟା ଦଶମୀ 20/10/26, ସେଠି 4-5 ଦିନ ଛୁଟି ରହୁଛି। ରାହାସ ପୂର୍ଣ୍ଣିମା 24/11 ଏବଂ ଏକ୍ସ ମାସ ରହିଛି 25/12। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫିସମାନଙ୍କ ପାଇଁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅପସନାଲ୍ ହଲିଡେ କେଉଁ କେଉଁ ଦିନ ନେଇପାରିବେ। ଗୁରୁ ଗୋବିନ୍ଦ ସିଂ ବାର୍ଥଡେ 6/1/26, ସବ୍ ଇ କଦର 17/3/26, ଇଷ୍ଟର ସଟରଡେ 4/4/26, ବାର୍ଥଡେ ଅଫ୍ ରାଜା ରାମମୋହନ ରାୟ 22/5/26, ବାହୁଡ଼ା ଯାତ୍ରା 24/7/26, ଫାଉଣ୍ଡେସନ୍ ଡେ ବ୍ରହ୍ମ ସମାଜ 20/8/26, ଅଁଳା ନବମୀ 18/11/26, ପ୍ରଥମାଷ୍ଟମୀ 1/12/26, ଖ୍ରୀଷ୍ଟମାସ ଇଭ୍ 24/12/26। ଇଏ ରହିଛି ଅପସନାଲ୍ ହଲିଡେ ମଧ୍ୟ ନେଇପାରିବେ। ଆନେକ୍ସର 3ରେ ରହିଛି, ଆପଣ ଦେଖନ୍ତୁ, below the list festival commemorative day which are generally consider as holiday government ଏମ୍ପ୍ଲୟିମାନଙ୍କ ପାଇଁ, କିନ୍ତୁ ଏହା ଛୁଟି ଦିନରେ ପଡ଼ିଯାଇଛି। ଫୋର୍ଥ ସଟରଡେ, ସେକେଣ୍ଡ ସଟରଡେ ଏବଂ ସଣ୍ଡେରେ ଛଅଟି ଛୁଟି ମାଡ଼ ଖାଇଛି। ମହାଶିବରାତ୍ରି 15/2/26 ସଣ୍ଡେରେ ପଡ଼ୁଛି। ପହିଲି ରଜ 14/6/26ରେ ସଣ୍ଡେରେ ପଡ଼ୁଛି। ମହାଳୟା 10/10/26 ସେକେଣ୍ଡ ସଟରଡେ ଛୁଟିରେ ଥାଏ, ସେଠିରେ ପଡ଼ୁଛି। ମହାଷ୍ଟମୀ 18/10/26 ସଣ୍ଡେରେ ପଡ଼ୁଛି। କୁମାର ପୂର୍ଣ୍ଣିମା 25/10/26 ସଣ୍ଡେରେ ପଡ଼ୁଛି। ଦିୱାଲି 8/11/26 ସଣ୍ଡେରେ ପଡ଼ୁଛି। ତେଣୁ ଏହାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ଧ୍ୟାନରେ ରଖାଯାଇ ସରକାର ନିଷ୍ପତ୍ତି ନେଇଛନ୍ତି, ଏହି ଦିନଗୁଡ଼ିକ ଛୁଟି ଡିକ୍ଲେୟାର କରାଯାଇଛି। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକଙ୍କ ତରଫରୁ entrance test for OAVET, OMAVET ଦୁଇଟା ପାଇଁ ରହିଛି। ଓଡ଼ିଶା ମାଇନ୍ସ ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2001 11 11 25ରେ। It is for information of all concerned that application is invited through online mode for Odisha Adarsha Vidyalaya entrance test 2026 for direct admission to class VI and for lateral entry to class VII, VIII and IX ପାଇଁ lateral entry ରହିଛି କ୍ୟାଟେଗୋରୀ ୱାଇଜ୍ ପ୍ରତ୍ୟେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ।
Simultaneously, application is also invited through online mode for Odisha Mining Adarsha Vidyalaya Test OAVT, OMAVT ରହିଛି, ଯେଉଁଟାକି ଡାଇରେକ୍ଟ ଆଡ଼ମିସନ୍ ପାଇଁ ଷଷ୍ଠରେ ଏବଂ ଲାଟରାଲ୍ ଏଣ୍ଟ୍ରି ରହିଛି ସପ୍ତମ, ଅଷ୍ଟମ, ନବମରେ। ତେଣୁ ଏଥିରେ ମଧ୍ୟ 12/11ରୁ 25/11 ପର୍ଯ୍ୟନ୍ତ ଅନଲାଇନ୍ ଆଡ଼ମିସନ୍ କରିବାକୁ କୁହାଯାଇଛି। Before going for registration, the general instruction and step by step instruction and general guidelines for admission of students in OAVS and OMAVS are to be read thoroughly. ତାର ଗାଇଡ଼ଲାଇନ୍କୁ ଥରୋଲି ପଢ଼ିବେ ଏବଂ ତାପରେ ଆବେଦନ କରିବା ପାଇଁ ଚେଷ୍ଟା କରିବେ। ଇଏ ରହିଛି ଗୋଟେ ବଡ଼ ଖବର। In case of any difficulty, ତେବେ ଆପଣମାନେ ମଧ୍ୟ ଏଥରକ ନୂଆ ସିଷ୍ଟମ୍ କରାଯାଇଛି, ଆପଣ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ରହିଛି, ଯାହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପିଲାମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରଦୀପ କୁମାର ପ୍ରଧାନଙ୍କ ଠାରୁ ସୂଚନା ରହିଛି, କିଛି କରେକ୍ସନ୍ ହୋଇ 6+6 ଫାଇଲ୍ ଆଉ ଥରେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯାଇଛି। 1/1/2006ରୁ ଗଣନା ସମ୍ଭାବନା ରହିଛି। ପ୍ରାଇମେରୀଙ୍କ ପାଇଁ ଏହା ପ୍ରଯୁଜ୍ୟ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଏବଂ ସୁଭ୍ରଜ୍ୟୋତି ପ୍ରତିହାରୀ ମଧ୍ୟ କହିଛନ୍ତି, 6+6 ଆଉ ଥରେ କରେକ୍ସନ୍ ହୋଇ ରିସବମିଟ୍ ହେଇଛି। ରିସବମିଟ୍ ହୋଇ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଅର୍ଥ ବିଭାଗକୁ ଯିବ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଏ ଗୋଟିଏ ବଡ଼ ଖବର ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ସଚିବଙ୍କୁ ଓଏଚ୍ଆର୍ସିର ରିପୋର୍ଟ ତଲବ, ଶିକ୍ଷକଙ୍କୁ ଅଣଶିକ୍ଷାଦାନରେ ନିୟୋଜନ ପ୍ରସଙ୍ଗ। ରାଜ୍ୟରେ ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ ନିୟୋଜନ କରାଯାଉଥିବାରୁ ଏହାକୁ ନେଇ ରାଜ୍ୟ ମାନବିକ ଅଧିକାର କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିପାଇଁ ଉପୁଜୁଥିବା ସମସ୍ୟାର ତୁରନ୍ତ ସମାଧାନ କରିବାକୁ କମିଶନ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଓଡ଼ିଶା ଅଭିଭାବକ ମହାସଂଘ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲା। ରାଜ୍ୟରେ ଶିକ୍ଷାଦାନ ପ୍ରକ୍ରିୟା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପଞ୍ଚମ ଶ୍ରେଣୀ ପିଲା ଅକ୍ଷର ଚିହ୍ନି ପାରୁନାହାନ୍ତି। ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବ ରହିଛି। କେତେକ ସ୍ଥାନରେ ଜଣେ ଲେଖାଏଁ ଶିକ୍ଷକରେ ସ୍କୁଲ ଚାଲୁଛି। ଏ ପରିସ୍ଥିତିରେ ରାଜ୍ୟ ସରକାର ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରିବା, ସେମାନଙ୍କ ଶିକ୍ଷାଦାନ କାର୍ଯ୍ୟ ବ୍ୟତୀତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରିଚାଳନା, ପୁସ୍ତକ ଓ ପୋଷାକ ବଣ୍ଟନ, ଭୋଟର ପରିଚୟ ପତ୍ର ସଂଶୋଧନ, ବିଭିନ୍ନ ସର୍ଭେ, ଚାରାରୋପଣ, ସଚେତନତା ରାଲିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ କରୁଛନ୍ତି। ଏହାଦ୍ୱାରା ପିଲାଙ୍କ ଶିକ୍ଷା ଗ୍ରହଣ ଘୋର ପ୍ରଭାବିତ ହେଉଥିବାରୁ ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହାର ତଥ୍ୟ ରିପୋର୍ଟ କମିଶନଙ୍କ ନିକଟରେ ଦାଖଲ କରିବାକୁ କହିଛନ୍ତି। ତ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଦୀପ କୁମାର ପ୍ରଧାନଙ୍କ ଠାରୁ ସୂଚନା ରହିଛି, କିଛି କରେକ୍ସନ୍ ହୋଇ 6+6 ଫାଇଲ୍ ଆଉ ଥରେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯାଇଛି। 1/1/2006ରୁ ଗଣନା ସମ୍ଭାବନା ରହିଛି। ପ୍ରାଇମେରୀଙ୍କ ପାଇଁ ଏହା ପ୍ରଯୁଜ୍ୟ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଏବଂ ସୁଭ୍ରଜ୍ୟୋତି ପ୍ରତିହାରୀ ମଧ୍ୟ କହିଛନ୍ତି, 6+6 ଆଉ ଥରେ କରେକ୍ସନ୍ ହୋଇ ରିସବମିଟ୍ ହେଇଛି। ରିସବମିଟ୍ ହୋଇ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଅର୍ଥ ବିଭାଗକୁ ଯିବ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଏ ଗୋଟିଏ ବଡ଼ ଖବର ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।